ଆମେ କ୍ଲାସ୍ କରିବୁ ନା ଆମ ପଇସା? ଆମେ ହଷ୍ଟେଲ ଆସିକି ରହୁଛୁ, ଯେହେତୁ ବାପା ମା ପଇସା ପଠାଉଛନ୍ତି, ଆମେ ତ କ୍ଲାସ୍ କରିବୁ। ଥୋଡ଼ି ନା ସବୁଦିନ ଆସିପାରିବୁ ବ୍ୟାଙ୍କ ନା। ଆମେ ଗୋଟେ ଦିନ ଆସିଲୁ, ଗୋଟେ ପିସ୍ ପାଇଁକି ବି ଆମେ ପଛରେ ଠିଆ ହେଉଛୁ। ସିଏ କ'ଣ କରୁଛନ୍ତି? ନିଜ ଲୋକ କହିକି ମଝିରେ ପୁରେଇଛନ୍ତି। ଯଦି ଆମର ନିଜ ଲୋକ ହେବ, ତାହେଲେ ଆମେ ବ୍ୟାଗରେ ପୁରେଇବୁ।
କହିବେ ଆପଣ କେତେ ଟଙ୍କା ଆଣିଛନ୍ତି ପଇସା?
ଗୋଟେ ପିସ୍।
ଗୋଟେ ପିସ୍ କେତେ ପଇସା ମିଳୁଛି?
ଗୋଟେ ପିସ୍, ନିଜର ଗୋଟେ ପିସ୍ରେ ଆମେ କାହିଁ କୋଉଠୁ କାହାଠୁ ପଇସା ଆଣିବୁ?
ନାଇଁ, ଗୋଟେ ପିସ୍ ଏକ୍ସଚେଞ୍ଜ କଲେ ଆପଣଙ୍କୁ କେତେ?
2000 ମିଳୁଛି। 2000 ଦେଉଛୁ ମାନେ 2000 ହିଁ ମିଳୁଛି।
2000 ଦେଲେ 2000 ଟଙ୍କା ମିଳୁଛି। କେତେ ସମୟ ଛିଡ଼ା ହେଲେଣି ଆପଣ?
ମୁଁ ଆସିକି 8ଟା ବେଳୁ ଠିଆ ହେଲାଣି। ପୁଣି କ୍ଲାସ୍ ବନ୍ଦ କରିକି ମୁଁ ଆସିକି ଠିଆ ହେଉଛି। ଏମାନେ ଯଦି ମଝିରେ ପୁରେଇବେ, ତାହେଲେ କ'ଣ ହବ କଥା?
ଆଚ୍ଛା, ଏତେ ସମୟ ଆପଣ ଲାଗୁଛି ସିରିଏଲ୍ ପଡ଼ିବ?
ଦେଖାଯାଉ।
ମାନେ ଆସିକି ଜମା ହେଉଛନ୍ତି।
କେତେ ଟଙ୍କା ଏମିତି?
ଭୁବନେଶ୍ୱର ଓଲ୍ଡ ଟାଉନରେ ରୁହେ।
ଆଚ୍ଛା, ବର୍ତ୍ତମାନ ବ୍ୟାଙ୍କକୁ ଆସିଥିଲେ, କେତେ ଟଙ୍କା ନେଇକି ଆସିଥିଲେ, କେତେ ଟଙ୍କା ନୋଟ୍ ଚେଞ୍ଜ କରାଇଲେ?
ମୁଁ ଏବେ ତ ଏଇ ଯେଉଁ ଆମର ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କ ଅଛି, ମୁଁ ସେ ପାଖକୁ ଆସିଥିଲି। ଆଉ ମୁଁ ଆକ୍ଚୁଆଲି ମୋ ପାଖରେ ପୁରୁଣା 2000 ଟଙ୍କିଆ 8ଟା ରହିଯାଇଥିଲା। ଆକ୍ଚୁଆଲି ମୋ ପାଖରେ ନଥିଲା, ଭାଉଜଙ୍କ ପାଖରେ ଥିଲା, ସେ ରଖିଥିଲେ। ତ ସିଏ ମୋତେ କେତେ ଦିନ ହେଲାଣି ଦେଲେଣି, ମୁଁ ସବୁବେଳେ ଆସିବି ଆସିବି ଭାବୁଛି, କିନ୍ତୁ ଆସିପାରୁନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଆଜି ଆସିଲି ବ୍ୟାଙ୍କକୁ। ଏ ଜାଗାରେ ଆସିକି ଦେଖିଲା ପରେ ବହୁତ ଲମ୍ବା ଲାଇନ୍ ଲାଗିଛି। ତାପରେ ମୁଁ କିଛି ଲୋକଙ୍କୁ ପଚାରିଲା ପରେ ଏଠି ଜାଣିବାକୁ ପାଇଲି ଯେ ଏଠି ମାନେ ପ୍ରତିଦିନ 10ଟା ନୋଟ୍ ଚେଞ୍ଜ ହେଇପାରିବ, ଲାଇନ୍ରେ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତାପରେ ସିକ୍ୟୁରିଟି ଭାଇଙ୍କ ପାଖକୁ ଆସିଲି। ସିକ୍ୟୁରିଟି ଭାଇଙ୍କ ପାଖକୁ ଆସିଲା ପରେ କହିଲେ ଆପଣ ଡାଇରେକ୍ଟ ଭିତରକୁ ଯାଇପାରିବେ। ମୁଁ କହିଲି କ'ଣ କେମିତି ଅପସନ୍ ଅଛି? ନା ସେ କହିଲେ କି ଆପଣ ଡାଇରେକ୍ଟ ଗୋଟେ ବ୍ୟାଙ୍କର ଯେଉଁ ପାସବୁକ୍ ଅଛି, ଆପଣ ଡାଇରେକ୍ଟ ବ୍ୟାଙ୍କରୁ ହିଁ କ୍ୟାସ୍ ଉଠାଇ ପାରିବେ। ନା କେମିତି? ନା ଆପଣ ଡାଇରେକ୍ଟ ଏଠି ଡିପୋଜିଟ୍ କରିଦିଅନ୍ତୁ ପଇସା। ମୁଁ ତାହେଲେ କହିଲି କ'ଣ କ'ଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ? ନା ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ଡକ୍ୟୁମେଣ୍ଟ, ମାନେ ବ୍ୟାଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ କରିକି ଆଣିବେ, ପ୍ୟାନ୍ କାର୍ଡ଼ର ଜେରକ୍ସ ଆଣିବେ ଆଉ ଆଧାର କାର୍ଡ଼ର ଜେରକ୍ସ ଆଣିବେ। ଆଉ ଯେତିକି ଆପଣ ଆଣିଥିବେ ସେଠି ଡିପୋଜିଟ୍ କରିବେ। ସେ ସାର୍ମାନେ ଭିତରେ ବସିଛନ୍ତି, ଆପଣ ଯାଇକି ସେଠି ଗୋଟେ ଫର୍ମ ଅଛି, ଫର୍ମ ଫିଲ୍ଅପ୍ କରିବେ। ଆଉ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ଡିଟେଲ୍ସ ସେଠି ସେମାନେ ନେଇସାରିଲା ପରେ ଆପଣ ସେଠି ଗୋଟେ ଏନଭଲପ ମାନେ ବକ୍ସ ଅଛି, ସେ ବକ୍ସରେ ଆପଣ ଡିପୋଜିଟ୍ କରିଦେବେ ଆଉ ଆପଣଙ୍କର ବ୍ୟାଙ୍କରୁ ଆପଣ ୱିଥଡ୍ରଲ୍ କରିପାରିବେ କ୍ୟାସ୍।
କେତେ ସମୟ ଲାଗିଲା?
ଆପଣ କଲେ?
ୱିଦିନ୍, ହଁ, ମୁଁ ଏବେ ଜଷ୍ଟ କରିକି ଆସିଲି। ଆଉ ମୋତେ ଟୋଟାଲ୍ ଏସବୁ କାମ କରିବା ଭିତରେ ପାଖାପାଖି 5 ଟୁ 10 ମିନିଟ୍ ଭିତରେ ସବୁ ଜିନିଷ ପସିବଲ୍ ହେଇଗଲା। ତ ଏଠି ଲମ୍ବା ଲାଇନ୍ର କିଛି ଦରକାର ହିଁ ନାହିଁ ଯେ ଆକ୍ଚୁଆଲି ଯେଉଁମାନେ ରାଇଟ୍ ୱେରେ ଅଛନ୍ତି, ସେମାନେ ଯଦି ଏଇ ପ୍ରକାରର ସିଷ୍ଟମକୁ ଫଲୋ କରିବେ, ତାହେଲେ ଆମେ ଏ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। Thank you.
ଜଣ ମାନେ ଏଇ ଯେଉଁ ନୋଟ୍ ଆଣିଲେ, ନିଜେ ନୋଟ୍ ଆଣିଛନ୍ତି, ଆଇଦର ଚେଞ୍ଜ କରି କ୍ୟାସ୍ ନେବେ, ନହେଲେ ଆକାଉଣ୍ଟକୁ ଯିବ। ଆକାଉଣ୍ଟ ଗଲେ ବି ତ ଆପଣ ଉଠେଇ ପାରିବେ।
ହଁ, ନିଜ ନିଜ ପାଖକୁ ଯିବ, ନିଜ ପାଖରେ ନିଜ ଆକାଉଣ୍ଟକୁ ଗଲା, ସେଟା ମୁଁ ନିଜେ କ୍ୟାସ୍ରେ ଆମାଉଣ୍ଟରେ କନଭର୍ଟ କରିକି ମୁଁ ମୋର ଯାହା ଖର୍ଚ୍ଚ କରିପାରିବି।
ଆଚ୍ଛା, ଆପଣ ଯେଉଁଠି ବକ୍ସରେ ବସିକି ଇଏ କରୁଥିଲେ, ସେଠି ଆପଣଙ୍କୁ ବି ବୁଝେଇ ଦେବା ପାଇଁ କେହି ଥିଲେ?
ବହୁତ ସାରା ଯେଉଁମାନେ ଅଫିସର୍ସ ଅଛନ୍ତି ଆର୍‌ବିଆଇର, ସେମାନେ ସବୁ ଗାଇଡ଼ କରୁଛନ୍ତି। ଅଲରେଡ଼ି ସେମାନେ ଅଛନ୍ତି, 7-8 ଜଣ ଷ୍ଟାଫ୍ ଅଛନ୍ତି। ସେମାନେ ନାଁ ଲେଖୁଛନ୍ତି, କେତେ ଜଣ କେତେଟା ନୋଟ୍ ଆପଣ ନେଇଛନ୍ତି, ସେଇଟା ବି ସେ ମେନସନ୍ କରୁଛନ୍ତି। ଲାଷ୍ଟକୁ ସେ ଆମକୁ ରିସିପ୍ଟ ଦେଉଛନ୍ତି, ଆପଣ ରିସିପ୍ଟ ଦେଇଛନ୍ତି ମୋତେ ଯେ ମୁଁ ଯେଉଁ ରିସିପ୍ଟଟା ଦେଖିବାକୁ ବି ଚାହିଁବି, ରିସିପ୍ଟ ସେ ଦେଉଛନ୍ତି। ତ କିଛି ଅସୁବିଧା ନାହିଁ।
ମାନେ ଆପଣ ସାଟିସ୍ଫ୍ୟାକ୍ସନ୍ ବି ହେବେ ଯେ ନାଇଁ, ମୁଁ ମୋ ନୋଟ୍ଟି ମୋ
ମାନେ ସେଫ୍ଟିରେ ମୁଁ ଦେଇକି ଗଲି, ଯେଉଁ ଜାଗାରେ ଦେଇକି ଗଲି, ଡିପୋଜିଟ୍ କଲି। ତ ଲାଗିବ ତାଙ୍କର ଦିନେ 2 ଦିନ ଲାଗିବ ବୋଧେ ବ୍ୟାଙ୍କକୁ ହେବା ପାଇଁ। ମେସେଜ୍ ତ ପଳେଇ ଆସିବ, କାହିଁକିନା ମୋବାଇଲ୍ ନମ୍ବର ତ ଆଜିକାଲି ସବୁଠି KYC mobile number, ତ କିଛି ଅସୁବିଧା ନାହିଁ।
କିନ୍ତୁ ନୋଟ୍ ଆପଣଙ୍କର ଲସ୍ ହେବନି, ଲାପ୍ସ ହେବନି?
ଲାପ୍ସ କିଛି ହେବନି।
ମାନେ ଯେଉଁ ନୋଟ୍ ଆପଣଙ୍କର ଥିଲା, ଯେଉଁ ପଇସାଟା, ସେ ପଇସାଟା
ସେତିକି ଆମାଉଣ୍ଟ କ୍ୟାସ୍ରେ କନଭର୍ଟ ହେଇଗଲା ଡାଇରେକ୍ଟ। ଆମେ ଯେମିତି 2000 ଟଙ୍କାଟା 500 ରୁପିଜ୍ରେ ଆମେ କନଭର୍ଟ ହେଇଗଲା, ମାନି ନିଅନ୍ତୁ ଆମେ ଚାଲିବା ସେମିତି ଆଉ।
ଆଚ୍ଛା, ଆପଣ ଯେଉଁ ବକ୍ସରେ ଯେଉଁ ଡିପୋଜିଟ୍ କରିବାକୁ ଗଲେ, ସେ ଜାଗାରେ କେତେ ଲୋକ ଥିଲେ? ଆଉ ଯେଉଁ ଲାଇନ୍ ଧରିକି ଯେଉଁ ଚେୟାରରେ ବସିଛନ୍ତି, ସେଠି କେତେ ଲୋକ ଅଛନ୍ତି?
ଆଉ ଲାଇନ୍ରେ ତ ପାଖାପାଖି ମୁଁ ଦେଖିଲି ପାଖାପାଖି 150 ଲୋକ, 150 200 ଲୋକ ଅଛନ୍ତି। ଆଉ ଚେୟାରରେ ତ କେହି ନାହାନ୍ତି, ଜଣେ 2 ଜଣ 4 ଜଣ ଏମିତି ଲାଇନ୍ରେ ଅଛନ୍ତି, ଜଣଙ୍କ ପରେ ଜଣେ। ସେମାନେ ତ 7-8 ଜଣ, ମାନେ ଲୋକଙ୍କଠୁ ଷ୍ଟାଫ୍ ବି ଅଧିକା ଅଛନ୍ତି। ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଲାଇନ୍ରେ ଛିଡ଼ା ହେବା ଅପେକ୍ଷା ଆପଣ ଡିଟେଲ୍ସ ଆପଣ ନେଇକି ଆସନ୍ତୁ, ଡାଇରେକ୍ଟ ଆପଣ ଭିତରକୁ ଏଣ୍ଟ୍ରି କରିକି ଆପଣ ନିଜର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇପାରିବେ, ଡିପୋଜିଟ୍ କରିବେ, ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ କ୍ୟାସ୍। Thank you.